ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣ ଏବଂ ଆପଣଙ୍କ ପରିବାର ସୁଖରେ ରୁହନ୍ତୁ, ଏତିକି ମୋର ଶୁଭକାମନା। ମୁଁ ଆଷ୍ଟ୍ରୋଲୋଜର ଶ୍ରୀ ଅର୍ଜୁନ କୁମାର ପଣ୍ଡା ଆମର ଚ୍ୟାନେଲ୍ @AstroTalkSocial ତରଫରୁ ସ୍ୱାଗତ କରୁଛି। ଆସନ୍ତୁ 12 ରାଶି ଫଳ ବିଷୟରେ ଜାଣିବା। ଆଜି ହେଲା ମୀନ 23 ଦିନ, ଅପ୍ରିଲ 6 ତାରିଖ, 2026 ମସିହା, ସୋମବାର। ଚତୁର୍ଥୀ ଦିବା 2 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ଅନୁରାଧା ନକ୍ଷତ୍ର ରାତ୍ର 2 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ। ବିଛାଚନ୍ଦ୍ର 60 ଦଣ୍ଡ ଅହୋରାତ୍ର 17/8 ଅନୁରାଧା ନକ୍ଷତ୍ର। ମିଥୁନ ରାଶିର ଘାତ ବାର। ସୂର୍ଯ୍ୟ ଉଦୟ 5ଟା 37 ମିନିଟ୍, ସୂର୍ଯ୍ୟ ଅସ୍ତ ଅପରାହ୍ନ 6 ଘଣ୍ଟା 41 ସେକେଣ୍ଡ। ଆସନ୍ତୁ ଜାଣିବା ପ୍ରଥମ ରାଶି ମେଷ ରାଶି ବିଷୟରେ। ମେଷ ରାଶିର ଅଷ୍ଟମ ଚନ୍ଦ୍ର। ଅଷ୍ଟମ ଚନ୍ଦ୍ର ଯୋଗୁଁ ଶରୀର ପୀଡ଼ା ଆସିପାରେ, ମନରେ କିଛି ଆଘାତ ସୃଷ୍ଟି ଆସିପାରେ, ମନ ଦୁଃଖ ରହିପାରେ, ନାନା ପ୍ରକାର କ୍ଲେଶ ଆସିପାରେ, ଶରୀର ଉପରେ କିଛି ନା କିଛି ଗୋଟେ ପୀଡ଼ା ଆସିପାରେ। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ହେବ ନାହିଁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶିର ସପ୍ତମ ଚନ୍ଦ୍ର। ଆଜି ଆପଣଙ୍କ ପାଇଁ ଦିନଟି ଶୁଭ ଦିନ, ଅତ୍ୟନ୍ତ ଶୁଭ। ଧନଲାଭ ରହୁଛି। ଆପଣଙ୍କର ଅଧିପତି ଶୁକ୍ର, ଆଜି ବାରର ଅଧିପତି ଚନ୍ଦ୍ର। ତେଣୁ ମିତ୍ର ଯୋଗୁଁ ଆପଣ ଯେକୌଣସି କାମ କରିବାକୁ ଯାଉଛନ୍ତି, ସେଥିରେ ଆପଣ ଶୁଭଫଳ ପ୍ରାପ୍ତ ହେବ। ତେଣୁ ବୃଷ ରାଶିର ଆଜି ଅତ୍ୟନ୍ତ ଶୁଭ ଅଟେ ସପ୍ତମ ଚନ୍ଦ୍ର ଯୋଗୁଁ। ପରବର୍ତ୍ତୀ ରାଶି ମିଥୁନ ରାଶି ବିଷୟରେ ଜାଣିବା। ମିଥୁନ ରାଶିର ଷଷ୍ଠ ଚନ୍ଦ୍ର। ମିଥୁନ ରାଶି ଘାତ ବାର। ଘାତ ବାର ହେଲେ ସୁଦ୍ଧା ଚନ୍ଦ୍ରଙ୍କର କୃପା ଯୋଗୁଁ ଦ୍ରବ୍ୟ କିଛି ଲାଭ କରିବେ। ମିଥୁନ ରାଶିର ଧନଲାଭ ଯୋଗ ରହୁଛି। କୌଣସି କଳକାରଖାନା ବା କମ୍ପାନୀ ଚାକିରି କରୁଛନ୍ତି, ହେତୁ କିଛି ଧନ ପ୍ରାପ୍ତ ହୋଇପାରେ। ଆପଣଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ହେବ। ପରିବାରରେ ଶାନ୍ତି ପ୍ରତିଷ୍ଠା ହେବ। ଯେକୌଣସି ଜିନିଷ କ୍ରୟ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଆଜି ଶୁଭ ଦିନ ଅଟେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣ ଚନ୍ଦ୍ର। ଆପଣଙ୍କର ବାର ସୋମବାର, ଶୁଭବାର। ତେଣୁ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ, କିନ୍ତୁ ଅର୍ଥର ଅଭାବ ଦେଖାଯିବ। ଅର୍ଥ ବିଷୟରେ ଚିନ୍ତିତ ରହିବେ। ଆପଣଙ୍କ ହସ୍ତକୁ ବିଶେଷ ଅର୍ଥ ଆସିନପାରେ। ତେଣୁ ମନ ବ୍ୟାକୁଳ ହୋଇଉଠିବ, ମନରେ ଅସ୍ଥିରତା ଭାବ ଦେଖାଯିବ। ଆପଣଙ୍କ ପାଇଁ ଦିନଟି ମଧ୍ୟମ ପ୍ରକାର ଶୁଭ ଅଟେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ଚତୁର୍ଥ ଚନ୍ଦ୍ର। ଆପଣ ଅପଦସ୍ଥ ହେବେ। ଯେକୌଣସି କାମ କରିବେ, ସେଥିରେ ଅପଦସ୍ଥ, ଯଶ ଲାଭ ପାଇବ ନାହିଁ। କଳହ ସୃଷ୍ଟି କରିବ, ନାନା ପ୍ରକାର ଅଶାନ୍ତି ସୃଷ୍ଟି ହେବ। ଶରୀର ଉପରେ ଟିକେ ପୀଡ଼ା ଆସିପାରେ। ଶରୀରରେ ଯଦି କିଛି ରୋଗବାଗ ଥାଏ, ଟିକେ ଅଧିକ ମାତ୍ରାରେ ପ୍ରଭାବ ପକାଇବ। ତେଣୁ ଆପଣଙ୍କ ପାଇଁ ଏତେ ଶୁଭପ୍ରଦ ହେବ ନାହିଁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିରେ ଭାତୃ ସହଯୋଗ ହେବ। କନ୍ୟାର ତୃତୀୟ ଚନ୍ଦ୍ର। ତେଣୁ ଆପଣଙ୍କର ବନ୍ଧୁବାନ୍ଧବ ଆପଣଙ୍କୁ କିଛି ସହଯୋଗ କରିପାରନ୍ତି। ଆପଣଙ୍କର ପରିବାରରେ ଶାନ୍ତି ପ୍ରତିଷ୍ଠା ହେବ। ଆପଣଙ୍କ ଧନଲାଭ ହେବ। କୌଣସି ଉଚ୍ଚ କର୍ମଚାରୀଙ୍କର ତରଫରୁ କିଛି ଧନଲାଭ ଯୋଗ ରହୁଛି। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ଦ୍ୱିତୀୟ ଚନ୍ଦ୍ର। ଦ୍ୱିତୀୟ ଚନ୍ଦ୍ର ହେଲେ ସୁଦ୍ଧା ଆଜି ଆପଣଙ୍କୁ ଟିକେ ଅପମାନ ଯୋଗ ରହିଛି। ଧନ ମଧ୍ୟମ ଆସିପାରେ। ଯେକୌଣସି ତୀର୍ଥସ୍ଥାନକୁ ଯାତ୍ରା କରିପାରନ୍ତି, ଦୂରଯାତ୍ରା କରିପାରନ୍ତି। ଆପଣଙ୍କ ପାଇଁ ଆଜି ଦିନଟି ମଧ୍ୟମ ପ୍ରକାର ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ବିଛା ରାଶି ବିଷୟରେ ଜାଣିବା। ବିଛା ରାଶିର ଆଜି ହେଲା ଶ୍ରୀଚନ୍ଦ୍ର। ଶ୍ରୀଚନ୍ଦ୍ର ଯୋଗୁଁ ବିଛା ରାଶିର ଆପଣ ପ୍ରଶଂସା ଲାଭ ପାଇବେ, ଧନ ଲାଭ କରିବ। ଆପଣ ଯେକୌଣସି ପୁଞ୍ଜି ଲଗେଇଥିବେ, ସେ ଆଦାୟ କରିପାରିବେ। ଆପଣ ଧନ ହସ୍ତକୁ ଧନ ଅଧିକ ମାତ୍ରାରେ ଆସିବ। ତେଣୁ ଆପଣଙ୍କ ମନ ପ୍ରଫୁଲ୍ଲ ରହିବ। ଆପଣଙ୍କ ପରିବାରରେ ଖୁସି ଆସିପାରେ।
ଆପଣ ଯଶ ଲାଭ କରିପାରନ୍ତି। ତେଣୁ ବିଛା ରାଶିର ଆଜି ଦିନଟି ଅତ୍ୟନ୍ତ ଶୁଭ। ପରବର୍ତ୍ତୀ ରାଶି ଧନୁରାଶି ବିଷୟରେ ଜାଣିବା। ଧନୁରାଶିର ଦ୍ୱାଦଶ ଚନ୍ଦ୍ର। ଧନୁରାଶି ଆଜି ମନରେ ଟିକେ ଅଶାନ୍ତି ସୃଷ୍ଟି ହେବ, ଝଗଡ଼ା ଝାଣ୍ଟି ସୃଷ୍ଟି ହୋଇପାରେ, ମନ ଖୁସି ରହିନପାରେ। ଦ୍ୱାଦଶ ଚନ୍ଦ୍ର ଯୋଗୁଁ ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ନୁହେଁ। ନାନା ପ୍ରକାର କ୍ଲେଶ ଭୋଗିବେ, ଶରୀର ଟିକେ ପୀଡ଼ା ଆସିପାରେ। କୌଣସି ଦୂରଯାତ୍ରାକୁ ଗମନ କରନ୍ତୁ ନାହିଁ, କୌଣସି ଅଘଟଣ ଘଟିବାର ସୁଯୋଗ ଅଛି। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିରେ ଆଜି ହେଲା ଏକାଦଶ ଚନ୍ଦ୍ର। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। କର୍ମରେ ପ୍ରଶଂସିତ ହେବେ। କର୍ମରୁ ଯେକୌଣସି କର୍ମ କରୁଛନ୍ତି, ଏଥିରେ ଲାଭବାନ ହେବେ। କୃଷି କାର୍ଯ୍ୟ କରନ୍ତୁ ବା କର୍ମକ୍ଷେତ୍ର, ନିଯୁକ୍ତି, ଚାକିରି କ୍ଷେତ୍ରରେ ପଦବୀ ଯୁକ୍ତ ହେଉ, ସେଥିରେ କିଛି ଲାଭବାନ ହେବେ, ଆପଣ ପ୍ରଶଂସିତ ରହିବେ। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଦଶମ ଚନ୍ଦ୍ର। ଆପଣଙ୍କ ପାଇଁ ଆଜି ଦିନଟି ଶୁଭ। ନୂତନ ଜିନିଷ କିଛି କ୍ରୟ କରିପାରନ୍ତି। ଆପଣଙ୍କୁ ସୁବର୍ଣ୍ଣ ପ୍ରାପ୍ତ ଯୋଗ ଅଛି। ଧାତୁ କ୍ରୟ କିଛି କରିବାର ଅଛି। ଆପଣଙ୍କୁ ଅର୍ଥ ଲାଭ ହେବ। ଆପଣ ଯେକୌଣସି କାମ କରିବାକୁ ଚାହୁଁଛନ୍ତି, ସେଥିରେ ସଫଳତା ଲାଭ କରିବେ। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ। ପରବର୍ତ୍ତୀ ରାଶି ମୀନ ରାଶି ବିଷୟରେ ଜାଣିବା। ମୀନ ରାଶିରେ ନବମ ଚନ୍ଦ୍ର। ମୀନ ରାଶି କି କଲ୍ୟାଣ ଚନ୍ଦ୍ର ରହୁଛି। ଆପଣଙ୍କର ବନ୍ଧୁ ସାହାଯ୍ୟ କିଛି ମିଳିପାରେ। ବନ୍ଧୁମାନଙ୍କର ପ୍ରିୟାପ୍ରୀତି ବଢ଼ିପାରେ। ଆପଣଙ୍କର ମଧ୍ୟମ ପ୍ରକାର ଆଜି ଦିନଟି ରହିବ। ଚନ୍ଦ୍ର ବିଛାରେ ରହିଥିବା ଯୋଗୁଁ ଆପଣଙ୍କ ରାଶି ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ଧନଲାଭର ଯୋଗ ରହୁଛି। ଆପଣ ଯେକୌଣସି କର୍ମ କରନ୍ତୁ, ସେଥିରେ ସଫଳତା ଲାଭ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।